ବିଶ୍ୱକପ ହକି ପାଇଁ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ଓମସା। ୬ ଦଫା ଦାବିରେ ୧୬ ତାରିଖରୁ ଆନ୍ଦୋଳନ ଡାକରା ଦେଇଥିଲା ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ତେବେ ବିଶ୍ୱକପ ହକି ସରିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନେବ ସଂଘ। ଓମସା ପକ୍ଷରୁ ୬ ଦଫା ଦାବି ରଖାଯାଇଛି। ଡାକ୍ତରଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବାକୁ ଦାବି ରହିଛି। ଓଏମ୍ଏସ୍ଏସ୍ କ୍ୟାଡର ଡାକ୍ତରଙ୍କ ପୁନର୍ବିନ୍ୟାସ, ଆଡହକ୍ ଡାକ୍ତରଙ୍କ ସ୍ଥାୟୀ ନିଯୁକ୍ତି, ଡାକ୍ତରଙ୍କ ଅବସର ବୟସ ବୃଦ୍ଧି ନ କରିବାକୁ ଦାବି ହୋଇଛି। ଏ ସମସ୍ତ ଦାବି ନେଇ ୧୬ ତାରିଖରୁ ଓମସା ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିଲା। ତେବେ ଜାନୁଆରୀ ୧୩ ତାରିଖରୁ ବିଶ୍ୱକପ ହକି ଆୟୋଜନ ହେଉଛି। ଏହା ଓଡ଼ିଶାର ଗର୍ବ ଓ ଗୌରବ ହୋଇଥିବାରୁ ସମ୍ମାନ ଜଣାଇ ଆନ୍ଦୋଳନକୁ ସ୍ଥଗିତ ରଖିଛି ସଂଘ।
ଆମର ଦୀର୍ଘଦିନର ଦାବି ହେଉଛି ଡିଏସ୍ସିପି, କେନ୍ଦ୍ରୀୟ ବେତନ ହାର ଦରମା, ତାକୁ ଡିଏସ୍ସିପି କୁହାଯାଉଛି। 2008 ମସିହାରୁ ଆମର ଏଇ ଦାବି ରହିଆସିଛି। ତେଣୁ ମୂଳ ସିଜିଏସ୍ ପାଟର୍ନର ଡିଏସ୍ସିପିଟାକୁ ଦିଆଯାଉ। ନମ୍ବର 2, ଆମର କ୍ୟାଡର ପୁନର୍ବିନ୍ୟାସ ହେଇନାହିଁ 17 ମସିହାରୁ, ତେଣୁ ରିଷ୍ଟ୍ରକ୍ଚରିଂ କରାଯାଉ। ଆଡହକ୍ ଡାକ୍ତରମାନେ ଅଛନ୍ତି, ତାଙ୍କୁ ରେଗୁଲାରାଇଜ୍ କେମିତି କରାଯାଉ। ତା ସହିତ ଆମର ଯେଉଁ ଅଛନ୍ତି ବୟସ ଯେଉଁ ବଢ଼ିଛି, ତାକୁ ବୟସ ନ ବଢ଼େଇ ସେ 62 ରଖାଯାଉ ବା ଯେଉଁମାନେ ରହୁଛନ୍ତି 65 ତାଙ୍କୁ କ୍ଲିନିକାଲ ସବଜେକ୍ଟରେ ଦିଆଯାଉ। ଯେହେତୁ ଆମର ଆନ୍ତର୍ଜାତିକ ହକି ମ୍ୟାଚ୍ ଓଡ଼ିଶାରେ ଆରମ୍ଭ ହୋଇଛି, ତେଣୁ ଆମେ ତାକୁ ସମ୍ମାନ ଦେଉଛୁ, ସରକାରଙ୍କୁ ସମ୍ମାନ ଦେଉଛୁ। ବର୍ତ୍ତମାନ ତ ଆମେ ସ୍ଥଗିତ ରଖିଛୁ।